ଗୋଟେ ବ୍ୟକ୍ତି ଯିଏକି ମୋତେ ଆନିଭର୍ସରୀ ଗିଫ୍ଟ କିଛି ଦେଇନାହାନ୍ତି।
ଗୋଟେ ବେଙ୍ଗ ଅଛି।
ହଉ, ବେଙ୍ଗ ଥାଉ କି ସାପ ଥାଉ, ବର୍ଷକୁ ଥରେ ଦେଖିବା କ'ଣ ଦେଉଛନ୍ତି ଆଉ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅର୍ପିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଯେହେତୁ ଆମ ଆନିଭର୍ସରୀ ପଳେଇଲାଣି, ଆପଣ ଯଦି ଜାଣୁଥିବେ, ମାନେ ମୋ ସହିତ ଯଦି ମୋ ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ।
ନଭେମ୍ବର 24ରେ ଆମ ଆନିଭର୍ସରୀ ହେଇଥିଲା, ଯେଉଁଟାକି ଅଲରେଡ଼ି ପଳେଇଲାଣି। ତ ଯେହେତୁ ମୋ ଦେହ ଖରାପ ଥିଲା, ତାପରେ କିଛି କାମ ତ ଥିଲା, ତାପରେ ମୋ ଦେହ ବି ଖରାପ ହେଇଗଲା 8-10 ଦିନ, ତ ସେଥିପାଇଁ ଆମେ ଭିଡ଼ିଓଟା କରିପାରିନଥିଲୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଆଗରୁ ହିଁ ମୁଁ କିଛି ମାନେ ବୃଦ୍ଧାଶ୍ରମରେ ଯାଇକି କିଛି ବି ଯାହା ବି ଯେଉଁ ବର୍ଷ ଥିଲା କିଛି ଦେବାକୁ ଚାହୁଁଥିଲି କି ଯାହା ବି ଯେଉଁ ବର୍ଷ ଥିଲା, କିଛି ଅଧିକ ନୁହଁ କି ନୁହଁ, ଆମ ଇଏରେ ଯାହା ଅଛି ଦେବାକୁ ଇଚ୍ଛା ଥିଲା କିଛି। ତ ଯେହେତୁ ଆମ ଆନିଭର୍ସରୀ ପଡ଼ିଲାଣି, ତ ମୋ ଦେହ ଭଲ ହେଲା ପରେ ଆମେ ଯାଇ ଯିବୁ ଏବେ ବୃଦ୍ଧାଶ୍ରମକୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଗ୍ରସରୀ ସପ୍କୁ କିଣାକିଣି କରିବାକୁ କିଛି। ଦେଖନ୍ତୁ କ'ଣ କିଣାକିଣି, ବିଶେଷ ତ କିଛି ନାହିଁ, ଯାହା ଥିଲା ଅଳ୍ପ କିଛି କିଣିକି ଦେବା ପାଇଁ ଯାଉଛୁ ଏବେ ଆମେ।
ଏ ଅରେଞ୍ଜ ଦେଇଦେଲ। ମୁଁ ଏପଟେ 4ଟା ବେଳେ ଆସିଲି ବୋଲି ମୁଁ ଏପଟେ ଟିକେ ବ୍ୟସ୍ତ ରହିଯାଇଥିଲି। ମୁଁ ତାପରେ ଫୋନ୍ କଲି ମୋବାଇଲରେ।
ଚାଉଳ ପ୍ୟାକେଟ୍ କିଣା ହେଇଗଲା। ତାପରେ ବି ଯାଉଛୁ ମିଠା ଟିକେ କିଣିଦେବା, ତାପରେ ଯିବା।
ମିଠା ଆସିଯାଇଛି, ଚାଲ ଯିବା। ଏଇଟା ଆହାର କେନ୍ଦ୍ର, ଆହାର କେନ୍ଦ୍ର, ସରି, ଆହାର କେନ୍ଦ୍ର ଏଇଟା। ଦେଖନ୍ତୁ, ଆସିଯାଇଛି ବୃଦ୍ଧାଶ୍ରମ। ଏତେ ଦିନର ଅପେକ୍ଷା, ଆସିଯାଇଛି।
ତାସ ଖେଳ ଚାଲିଛି ସବୁ।
କୋଉଠି ଥୋଇବେ ଏଇଟା? ଚାଉଳ ନେଇ ଯାଇଥିଲି। ଆଶ୍ରମ, ଆଶ୍ରମ। କାହିଁ ଅଫିସ କାହିଁ?
ଚାଉଳ ବୁଣି ହେଇକି ନା। ବେଡ୍ ସବୁ ଶୋଉଛନ୍ତି ଏଠି। କ'ଣ ହେଇଛି? ଅରୁଆ, ଅରୁଆ ତ। ଏଇ କ'ଣ ହଉଛି? ଗୋଟେ ଅଫିସ।
ଏଇଠି ସବୁ ଶୋଉଛନ୍ତି ନା? ଏଇଟା କିଚେନଟା ନା? ଏଇଟା କିଚେନଟା।
ନା, ଚାଉଳ
ହେଇଠି।
କଣ ଲେଖିବ କହୁଛନ୍ତି? ନା, କିଛି
ନାଇଁ, ଆମର ଆସିଲେ ବୋଲି ଆମେ
ଜାଣିବୁ କେମିତି?
ଚାଉଳ ଫାଉଳ କିଛି ଲେଖା ଆପଣ ଖାଲି ଆସିଥିଲେ ବୋଲେ ଆପଣ ଭିଜିଟର।
କିଛି ଲେଖା ନାଁଟା ଲେଖିବେ, ଏଇଟା ଟିକେ ଭଲ କଥା।
ଆପଣ ସେଇଟା ଜାଣିବେ।
ନାଇଁ, ହେଇଗଲାଣି, କିନ୍ତୁ ଦେହ ଖରାପ ଥିଲା ତ ମୁଁ ଆସିପାରୁନଥିଲି।
ଆପଣ?
ହଁ, ସାଆନ୍ତରାପୁର, ସାଆନ୍ତରାପୁର ଏଇଠି।
ଆଚ୍ଛା, ହଁ ହଉ, ଏମିତି ଟିକେ ସମ୍ପର୍କ ଥାଉ ଆଶ୍ରମର ଟିକେ। ଆପଣମାନଙ୍କ ପାଖରେ ତ ଆମେ ଏଠି ରହିବୁ।
ନାଇଁ, ମୋ ବାହାଘର ବର୍ଷେ ହେଲା ତ ଆନିଭର୍ସରୀ, ସେଥିପାଇଁ ଖୁସିରେ ଚାଉଳ ଟିକେ ମିଠା ଫିଠା ନେଇକି ଆସିଥିଲି ଆଉ।
ଇଏ କାହା ଝିଅ?
ମୋ ସ୍ତ୍ରୀ ବା।
ଅଳ୍ପ ଦିନ ବାହାର ହେଇଛି ବୋଲି।
ଆନିଭର୍ସରୀ ବର୍ଷେ ହେଲା ବାହାଘର।
ଭଗବାନ କେମିତିକା ଖାଲି।
ଆପଣମାନେ ଟିକେ ଆଶୀର୍ବାଦ ଦେଉଥାନ୍ତୁ, ଭଲ ଥାଉ ଆମେ।
ଆର ବର୍ଷକୁ ଭଗବାନ ପୁଅଟେ ଦେଲେ ଆମେ ଆଉ ମିଠା ଖାଇବୁ ହେଲା।
ହଁ।
ଶାଶୁକୁ ଖୁଆଇଦେଲେ ଖାଇବ, ଆମେ ଖାଇବୁନି।
ଘରେ ଦିଆ ହେଇଛି, ଘରେ ଦିଆ ହେଇଛି। ମୋର ଏବେ ଆମ ଆନିଭର୍ସରୀ ପଳେଇଲାଣି, ଆମ ଆନିଭର୍ସରୀ ପଳେଇଲାଣି। ଆମର ଖରାପ ଥିଲା ତ ସେ।
ତା ମା? ତମର ଭାଉଜ, ତମର ଭାଉଜ ତା ମା।
କୋଟି ପରମା ହେଇଥାଉ ଭଗବାନ।
ଏ ଦିଅ। ଖାଇବୁନୁ କି?
ହଁ, ଏଇଠି, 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 ଏଇଠି।
ଭାଇନା ନାହିଁ, ଭାଇନା ପୁତୁରା। ସେ ଚାରି ଜଣ ଖାଇବେନି ରେ ବାପା। ପାଣି ଦଉଟେ ହାରିଆ ପୁଅ। ମୁହଁଟା ଦେ, ଖୋଲି।
ଖାଇସାରିଲେଣି ସବୁ? ଏଇଠି ଟିକେ ସାର୍ଙ୍କୁ ଅଛନ୍ତି, ଦେଇଦିଅ ଏଇଠି ଦେଇଦିଅ, ପଳେଇବେନି। କେତେ ହବ ସବୁ ଅଛନ୍ତି ଯାହାହେଲେ ବି? 32।
25 ଜଣ ଅଛନ୍ତି, ଆଉ ସବୁ ଅଲଗା ଅଲଗା।
ଆଚ୍ଛା।
5 ଜଣ, 6 ଜଣ।
ଓହୋ।
ମାଉସୀ।
ସେ ଦେଇଦିଅ ସେ।
ନିଅ।
ହଁ, ସାର୍ଙ୍କୁ ଦିଅ, ସେ ମାଉସୀଙ୍କୁ ଦିଅ।
ସେପଟେ ଅଛନ୍ତି।
ଆଉ ଏଠି ଶୋଇଛନ୍ତି।
ନା ଏ କୁଣ୍ଡେଳା ନା।
ମଉସା।
ଉଠନ୍ତୁ ମଉସା, ଟିକେ ମିଠା ଟିକେ ଦେବି।
ବାହାଘର ବର୍ଷେ ହେଲା ତ ଆମର। ମିଠା। ଆଉ କେହି ନାହାନ୍ତି?
ହଁ, ସେପଟେ ସବୁ ଅଛନ୍ତି, ସେ ଘରେ ସବୁ ଷ୍ଟାର୍ଟ କରିଦେଲେ ଦେବେ।
ହଁ, ସେଇଠି ଦେଇଦେବି ବାହାରେ।
ଆଉ ଆମର ସବୁ ରୋଷେଇଆ ଷ୍ଟାଫ୍ 2 ଜଣ ଅଛନ୍ତି।
ଆଉ ଭିତରେ କିଏ ଅଛନ୍ତି? ଦେଇଦେଉନ, ଯାଅ ଭିତରକୁ ଯାଅ।
ଆଉ ନାହାନ୍ତି ସେଠି? ହଁ, ଆଉ ଏଇଟା ରଖିଦିଅ, ମୁଁ ଯାହା ଅଛି ଦେଇଦେବି ଖାଇକି।
ହଁ, ରଖିଦେଲେ। ଫାଷ୍ଟ
କେମିତି କ'ଣ?
ଆମର ଷ୍ଟ୍ରେନ୍ଥ ହେଉଛି 25।
25, ଆଚ୍ଛା।
ଓ, 25 ରହିବେ, ଆଉ ଅଧିକ ରହିବେ?
ଆଉ ଯଦି ବଢ଼ିଲେ କେମିତି କ'ଣ କରାଯିବ?
ବଢ଼ିଲେ ଆମ ଗଭର୍ଣ୍ଣମେଣ୍ଟରୁ ପୁଣି ଅର୍ଡ଼ର କରିବା ଆଣିବାକୁ ପଡ଼ିବ। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ।
ଆଚ୍ଛା, ମାନେ ଏବେ ଆସୁଛି, ଗଭର୍ଣ୍ଣମେଣ୍ଟରୁ ଆସୁଛି କିଛି ଫଣ୍ଡ, ବାକି ଯାହା ଯିଏ ଯାହା ହେଲ୍ପ କଲା ଆଉ।
ସେପଟେ ହଲ୍ଟା ଦେଖିଛନ୍ତି?
ହଁ।
ହଁ, ଯାଇଥିଲି।
ସକାଳେ କ'ଣ ବ୍ରେକଫାଷ୍ଟ?
ହଁ, ବ୍ରେକଫାଷ୍ଟ ଆମର ମେନୁ ଅନୁସାରେ। ଆସୁନାହାନ୍ତି, ଚାଲନ୍ତୁ। ମେନୁ ଆମ ମେନୁ ଚାର୍ଟଟା ସେଠି ଅଛି।
ଏଇଟା ଚାଲ।
ସବୁ ଦିଆହେଉଛି ଆଉ ଆମିଷ ହେଉଛି।
3 ଦିନ, 3 ଦିନ, ବୁଧବାର, ଶୁକ୍ରବାର, ରବିବାର।
କେଉଁ କାମ ଅଛି ତମର? ହଁ।
ତାଙ୍କର ବାଣପୁର ପାଖରେ ଭୁସ୍କାପଡ଼ା।
ଆଚ୍ଛା, ଆପାଖ ସବୁ?
ହଁ, ପାଖ ଆମର ଲୋକାଲ ଲୋକ ଅଛନ୍ତି।
ଆସିକି ମାନେ ଛାଡ଼ି ଦଉଛନ୍ତି ନା ସେ ନିଜେ ନିଜେ ଆସୁଛନ୍ତି ନା?
ନିଜେ ନିଜେ ଆସୁଛନ୍ତି।
ନିଜେ ନିଜେ ଆସୁଛନ୍ତି।
ଭଲ, ଆଜିକାଲି ତ ସବୁ ପାରିବାରିକ।
ହଉ ମା, ଏଇଠି ଭଲ ଖୁସିରେ ରୁହ। ଯୋଉଠି ତମକୁ ସୁଖ ମିଳୁଛି ସେଇଠି ରୁହ ମା।
ଆଜିକାଲି ପଚାରୁନାହାନ୍ତି ବାପ
ମନ ଦୁଃଖ କର ନାହିଁ। ସମସ୍ତଙ୍କ, ଯେତେ ଜଣ ଅଛ ସମସ୍ତଙ୍କର ସହିତ ଏହା ହିଁ ଘଟୁଥିବ।
ସମସ୍ତେ ବି ଆଜିକାଲି ବୁଢ଼ା ବି ହେବେ, ସେମାନେ ଭାବିବେନି କି ବୁଢ଼ା ବୁଢ଼ୀ ହେଲେ।
ହଁ।
ଆଜି ସେମାନେ ସିନା, ପୁଅମାନେ କାଲି ବୁଢ଼ା ହେବେ।
ହଁ, ତାଙ୍କର ସେଟା ଖରାପ କରିବୁ କହିଲା।
କଣ କରିବା?
ହଉ ମା, ଯିଏ ଯେମିତି କରିବ ସେ ସେମିତି ପାଇବ।
ହଁ ଭାଇ, ଠିକ୍।
ଓ ହଉ, ଯାହା ହଉ, ମୁଁ ଆପଣ ଏଇ ସଂସ୍ଥାକୁ ଚଲେଇକି
ହଉ।
ଇଏ ଗୋଟେ ଏତେ ବାଟକୁ ନେଇଛନ୍ତି।
ଏବେ ଯିବା ମନ୍ଦିର। କୋଉ ମନ୍ଦିର? ଯୋଉ ମାମୁଁ ଭଣଜା ପାହାଡ଼ ଗୋଟେ ଅଛି, ସାଇଡ଼୍ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଯିବା। ତାପରେ ସେ ପାହାଡ଼ ଉପରକୁ ଯିବା, ଚଢ଼ି ଚଢ଼ିକି ଯିବା ଗୋଟେ ସିଡ଼ି ଉପରେ। କେତେ ସିଡ଼ି ଅଛି ସିଡ଼ି ଜାଣି? କେତେ ସିଡ଼ି ଅଛି କି?
ତାହେଲେ 300 ପରେ 400 ପରେ।
ଦେଖିବା ଚଢ଼ିପାରିବା, ଦେଖିବା, ଯିବା। ଚାଲ, ଆସିଲା ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ସେ ମନ୍ଦିରଟା ବନ୍ଦ ଅଛି ଏବେ, ପୂଜା ହେଉଥିବ କ'ଣ। କେତେବେଳେ ଆଉ କେତେବେଳେ ଆସିଲେ ନହେଲେ ଦେଖେଇଦେବି। ମାନେ ବଢ଼ିଆ କାମ ହେଇଛି ସେ ଭିତରେ, ପୁରା ବଢ଼ିଆ। ଏଇଟା ଦେଖନ୍ତୁ, ଜଣଙ୍କ ଷ୍ଟାଚୁ ହେଇଛି, ଯେ ହେଲ୍ପ କରିଥିଲେ ମନ୍ଦିର ତିଆରି, ତାଙ୍କର ଷ୍ଟାଚୁ ବୋଧେ, ତାଙ୍କ ଷ୍ଟାଚୁ। ମୁଁ ଭିତରକୁ କେତେବେଳେ ଯାଇକି ଦେଖେଇଦେବି। ଏଇ ଭିତରକୁ ଦେଖନ୍ତୁ, ଏଇଟା କେତେ ଦେଖାଯାଉଛି, ପୁରା ଭୟାନକ ଦେଖାଯାଉଛି ମୋତେ। ମୁଁ କେବେ ବି ଆସିନି। ଦେଖନ୍ତୁ, ଚାଲନ୍ତୁ ଯିବ, ପୁରା ଚଢ଼ିକି ଯିବା, ଚାଲନ୍ତୁ ଯିବା। ଗୋପୀମାନଙ୍କ ଲୁଗା ଚୋରି କରିଥିଲେ କୃଷ୍ଣ। ଏ ଦେଖନ୍ତୁ, ସବୁ କରିଛନ୍ତି ସବୁ ବଢ଼ିଆ କାମ। ଏବେ ଏଇଗୁଡ଼ା କାମଟା ମୋତେ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ କହିଲି ପୁଣି ଚାଲ ଯିବା ଉପରେ। ଚାଲନ୍ତୁ ଉପରକୁ ଯିବା। ମୋତେ କ'ଣ ଚଢ଼ୁ ଚଢ଼ୁ ହାଲିଆ ଲାଗିଲାଣି। ଚାଲ ଯିବା, ଚଢ଼ୁଛୁ ଉପରକୁ ଗୋଟେ ଗୋଟେ ପାହାଚ। ଚାଲନ୍ତୁ, ଯାଉଛୁ ଆମେ ଏବେ ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ିକି। ଆଉ ମୋର ବାବୁ ହାଲିଆ ହେଇଗଲେଣି, ଏତେ ବି ହାଲିଆ ଲାଗୁଛି। ଯିବା ଟିକେ ଗୋଟେ। ମୁଁ କେବେ ହେଲେ ଆସିନି ଉପରକୁ। ବାଲୁଆରେ ଏତେ ବର୍ଷ ରହିଲିଣି, କିନ୍ତୁ ଉପରକୁ ଆସୁନି। ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଚାଲ, ଦେଖନ୍ତୁ, ବୋଧେ ପିଲା ଯାଇଥିଲେ କ'ଣ ସବୁ। ଏବେ ଯିବା ମନ୍ଦିର। କୋଉ ମନ୍ଦିର? ଯୋଉ ମାମୁଁ ଭଣଜା ପାହାଡ଼ ଗୋଟେ ଅଛି, ସାଇଡ଼୍ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଯିବା। ତାପରେ ସେ ପାହାଡ଼ ଉପରକୁ ଯିବା, ଚଢ଼ି ଚଢ଼ିକି ଯିବା ଗୋଟେ ସିଡ଼ି ଉପରେ। କେତେ ସିଡ଼ି ଅଛି ସିଡ଼ି ଜାଣି? କେତେ ସିଡ଼ି ଅଛି କି?
ତାହେଲେ 300 ପରେ 400 ପରେ।
ଦେଖିବା ଚଢ଼ିପାରିବା, ଦେଖିବା, ଯିବା। ଚାଲ, ଆସିଲା ମନ୍ଦିର। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ସେ ମନ୍ଦିରଟା ବନ୍ଦ ଅଛି ଏବେ, ପୂଜା ହେଉଥିବ କ'ଣ। କେତେବେଳେ ଆଉ କେତେବେଳେ ଆସିଲେ ନହେଲେ ଦେଖେଇଦେବି। ମାନେ ବଢ଼ିଆ କାମ ହେଇଛି ସେ ଭିତରେ, ପୁରା ବଢ଼ିଆ। ଏଇଟା ଦେଖନ୍ତୁ, ଜଣଙ୍କ ଷ୍ଟାଚୁ ହେଇଛି, ଯେ ହେଲ୍ପ କରିଥିଲେ ମନ୍ଦିର ତିଆରି, ତାଙ୍କର ଷ୍ଟାଚୁ ବୋଧେ, ତାଙ୍କ ଷ୍ଟାଚୁ। ମୁଁ ଭିତରକୁ କେତେବେଳେ ଯାଇକି ଦେଖେଇଦେବି। ଏଇ ଭିତରକୁ ଦେଖନ୍ତୁ, ଏଇଟା କେତେ ଦେଖାଯାଉଛି, ପୁରା ଭୟାନକ ଦେଖାଯାଉଛି ମୋତେ। ମୁଁ କେବେ ବି ଆସିନି। ଦେଖନ୍ତୁ, ଚାଲନ୍ତୁ ଯିବ, ପୁରା ଚଢ଼ିକି ଯିବା, ଚାଲନ୍ତୁ ଯିବା। ଦେଖନ୍ତୁ ଏ ମନ୍ଦିର ଭିତରେ, ଦେଖନ୍ତୁ ଏ ଭିତରେ ମୁଁ ଗୋଟେ ଥର ଆସିଥିଲି, ସେଥିପାଇଁ ମୁଁ କହିଲି ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଆଉ ବଢ଼ିଆ ଦେଖାଯାଉଛି ମନ୍ଦିର ଭିତରେ। ଆଉ କେତେବେଳେ ଗଲେ ଦେଖିବି, ସେ ଭିତରେ ପୁରା ବଢ଼ିଆ କାମ ହେଇଛି, ବଢ଼ିଆ ଲାଗୁଥିଲା। ଆମେ ଆସିକି ଗୋଟେ ଥର ବସିଥିଲୁ, ତ ଏବେ ଲକ୍ ହେଇଛି, ପରେ ମୁଁ କେତେବେଳେ ଦେଖେଇଦେବି।
ଏଇଟା ଦେଖନ୍ତୁ, ଗୋପୀମାନଙ୍କ ଲୁଗା ଚୋରି କରିଥିଲେ କୃଷ୍ଣ। ଏଇଟା ଦେଖନ୍ତୁ, ସବୁ କରୁଛନ୍ତି ସବୁ ବଢ଼ିଆ କାମ। ଏବେ ଏଇଗୁଡ଼ା କାମଟା ମୋତେ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ କହିଲି ପୁଣି ଚାଲ ଯିବା ଉପରେ। ଚାଲନ୍ତୁ ଉପରକୁ ଯିବା। ମୋତେ କ'ଣ ଚଢ଼ୁ ଚଢ଼ୁ ହାଲିଆ ଲାଗିଲାଣି। ଚାଲ ଯିବା। ଚଢ଼ୁଛୁ ଉପରକୁ ଗୋଟେ ଗୋଟେ ପାହାଚ। ଚାଲନ୍ତୁ, ଯାଉଛୁ ଆମେ ଏବେ ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ିକି। ଆଉ ଇଏ ଆରମ୍ଭରୁ ବାବୁ ହାଲିଆ ହେଇଗଲେଣି। ଏତେ ବି ହାଲିଆ ଲାଗୁଛି। ଯିବା ଟିକେ ଗୋଟେ। ମୁଁ କେବେ ହେଲେ ଆସିନି ଉପରକୁ। ବାଲୁଆରେ ଏତେ ବର୍ଷ ରହିଲିଣି, କିନ୍ତୁ ଉପରକୁ ଆସୁନି। ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଚାଲ, ଦେଖନ୍ତୁ, ବୋଧେ ପିଲା ଯାଇଥିଲେ କ'ଣ ସବୁ। ତ ଫ୍ରେଣ୍ଡସ୍, ଆମକୁ ଏବେ ଚଢ଼ି ଚଢ଼ିକି ସେଇ ମନ୍ଦିର ଯେଉଁ ଦେଖାଯାଉଛି, ଦେଖିପାରୁଥିବେ, ସେଇଠି ପହଞ୍ଚିବାର ଅଛି। ଦେଖନ୍ତୁ, ସେଇଠି ଆମକୁ ପହଞ୍ଚିବାର ଅଛି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ଏତେ ବାଟ ଚାଲି ଚାଲି ଆସିଲା ପରେ ଏଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି ବାସ୍, କିନ୍ତୁ ଗୋଟେ ଆସିବା ଗୋଟେ ମଜା। ଆଉ ଏତେ ପାହାଚ ଚଢ଼ି ଚଢ଼ି ମଜା ଆଉ ଏତେ ସଜା। ଏଇଟା ଗୋଟେ ମଣ୍ଡପ ହବ କ'ଣ କହୁଛନ୍ତି ସେ। ବାବାରେ, ହଁ, ଏଥିରେ କୁହନ୍ତି ମାମୁଁ ଗୋଟେ ଥର ଭଣଜାକୁ କ'ଣ ଗୋଇଠା ପକେଇଥିଲେ ନା କ'ଣ, ସେଥିପାଇଁ ମାମୁଁଙ୍କ ପାହାଡ଼ଟା ଡାଉନ୍ ଅଛି ଆଉ ଭଣଜା ପାହାଡ଼ଟା ଟିକେ ହାଇରେ ଅଛି। ଆଉ ଦେଖାଉଛି ମୁଁ, ଏଇଟା ମାମୁଁ ପାହାଡ଼, ସେଇଟା ଡାଉନ୍ ଅଛି, ଏଇଟା ହାଇରେ ଅଛି, ଆମେ ଯେଉଁଠି ଏବେ ଅଛୁ। ଏଇଟା ଦେଖନ୍ତୁ, ଗୋଟେ ଠାକୁରାଣୀ ମନ୍ଦିର। ଏଇଟା ଗୋଟେ ଠାକୁରାଣୀ ମନ୍ଦିର ଏଠି ଅଛି, ମାଆଙ୍କ ମନ୍ଦିର ଗୋଟେ ଦେଖନ୍ତୁ। ତ ମାମୁଁ ଭଣଜା ପାହାଡ଼ ଉପରେ ଆମେ ଏବେ ଅଛୁ। ବୃଦ୍ଧାଶ୍ରମରୁ ଯାଇକି ଆସିଲୁ ଭାରି। ଏଠି ଛୋଟିଆ ମନ୍ଦିରଟେ ଅଛି, କିନ୍ତୁ ବସିବାକୁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ହାଲିଆ ଲାଗୁଛି। କିନ୍ତୁ ଏତେ ପାହାଚ ଚଢ଼ିକି ଆସିଲା ବେଳକୁ ଗୋଟେ ମଜା ଲାଗୁଛି। ଆଉ ମୁଁ କେବେ ଆସିନଥିଲି। ଅବଶ୍ୟ ବାଲୁଗାଁରେ ଥିଲି ଏତେ ବର୍ଷ, କିନ୍ତୁ କେବେ ମୁଁ ଆସିନି ମାମୁଁ ଭଣଜା ପାହାଡ଼ ଉପରକୁ। ତ ଇଏ ହେଲେ ଗୋଟେ ବ୍ୟକ୍ତି ଯିଏକି ମୋତେ ଆନିଭର୍ସରୀ ଗିଫ୍ଟ କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ। ମୋ ଦେହ ଖରାପ ଥିଲା, ତାପରେ ତାଙ୍କର କାମ ଥିଲା, ଯାଇଥିଲେ ଯେ ଛାଡ଼, ଦେଇନାହାନ୍ତି। ତ ଏବେ ଦେଖିବା ସେ କ'ଣ ଦେଉଛନ୍ତି ଆମ ଆନିଭର୍ସରୀ ଗିଫ୍ଟ, ମୋତେ କ'ଣ ଦେଉଛନ୍ତି ଦେଖିବା। ଆଉ ଦିଅ।
ଗୋଟେ ବେଙ୍ଗ ଅଛି।
ହଉ, ବେଙ୍ଗ ଥାଉ କି ସାପ ଥାଉ, ବର୍ଷକୁ ଥରେ ଦେଖିବା କ'ଣ ଦେଉଛନ୍ତି ଆଉ।
ଆଖି ବୁଝ, ଆଖି ବୁଝିଲ?
ଆଖି କାଇଁ ବୁଝିବ, ଜାଣିଛି। ଦେଖନ୍ତୁ, ଆନିଭର୍ସରୀ ଗିଫ୍ଟ ହେଲା ଏଇଟା, ଯୋଉଟା
ଛୋଟିଆ ଜିନିଷଟେ, ବଡ଼ ଜିନିଷ ଦେଇନି କିଛି।
ଛୋଟିଆ ଏଇଟା ତାଙ୍କ ପାଇଁ ଛୋଟିଆ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼। ମୁଁ ଆଉ କିଛି ଚାହୁଁନି କି ଚାହିଁବିନି ଆଗକୁ। ଯାହା ବି ଆମର କିଛି ଜିନିଷ କିଣିବାର ଥିବ, ଆମେ ଏକାଠି କିଣୁ। କିନ୍ତୁ ମୋର ବର୍ଥଡ଼େ ହଉ କି ଆନିଭର୍ସରୀ, ଏବେ ତ ଆନିଭର୍ସରୀ, ଫାଷ୍ଟ ଆନିଭର୍ସରୀ ଆସିଲା, କିନ୍ତୁ ବର୍ଥଡ଼େ ହଉ, ମୋତେ ଏମିତି ହିଁ ଗୋଟେ ରୋଜ୍ ମୋତେ ଆଣିକି ଦିଅ, ମୋତେ ଆଉ କିଛି ଦରକାର ନାହିଁ। ତ ବହୁତ ବହୁତ ଧନ୍ୟବାଦ। ମୁଁ ଆଉ କିଛି ଦେଇପାରିବିନି, ଖାଲି thank Utah ଦେଇପାରିବି, ଆଉ କିଛି ଦେଇପାରିବିନି। ତ ଏଇଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ଆଲୁମିନିୟମ ଫଏଲ୍ ଏଇଟା ଗୁଡ଼ା ହେଇଛି, ବହୁତ ସୁନ୍ଦର ହେଇଛି। ମୋତେ ଏଇଟା ହିଁ ଦରକାର, ଆଉ ଦରକାର ନାହିଁ କିଛି। ଏଇଟା ଫାଷ୍ଟ ଆଙ୍କେ ଦରକାର, ଫାଷ୍ଟ ଇଏ, ତାପରେ ଇଏ। ତ ଏଠି କିଛି ସମୟ ବସିବା, ତାପରେ ବାହାରିବା, ଘରକୁ ଯିବା ଆଉ।
ହାଲିଆ ବହୁତ, ଚଢ଼ିକି ଏନେ ଗଲାବେଳକୁ ଏନେ ହାଲତ ଖରାପ ହେଇଯିବ ରେ ଭାଇ। ଦୁଇଥର ଯିବା ଆସିବା।
ଆଶୀର୍ବାଦ ଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ରହୁଛୁ, ବାଏ ବାଏ।
ବାଏ।